ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ସାବଧାନ, ଆଉ ଗଳାବାଟ ଦେଇ ଖସି ପାରିବେନି। କାରଣ ବ୍ରହ୍ମପୁରରେ ଆରମ୍ଭ ହେଲା ସିଟି ସର୍ଭେଲାନ୍ସ ପ୍ରୋଜେକ୍ଟ। ପ୍ରଥମ ପର୍ଯ୍ୟାୟରେ 24ଟି ଛକରେ ଲାଗିଲା 87ଟି କ୍ୟାମେରା। ଆଗାମୀ ଦିନରେ ଆହୁରି ଅଧିକ ଲାଗିବ। ଅପରାଧୀ, ପରିବେଶ ପ୍ରଦୂଷଣକାରୀ ସମସ୍ତଙ୍କ ଉପରେ ନଜର ରଖିବ କ୍ୟାମେରା।
ହୁସିଆର ଗାଡ଼ି ଚାଳକ, ସାବଧାନ ଅପରାଧୀ, ଜଗିଛି କ୍ୟାମେରା। ଟିକେ ନିୟମ ଉଲ୍ଲଂଘନ କଲେ ଧରିନବ କ୍ୟାମେରା। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ କାର୍ଯ୍ୟକାରୀ ହେଲା ସିଟି ସର୍ଭିଲାନ୍ସ ପ୍ରୋଜେକ୍ଟ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ, ଅପରାଧୀ ଏବଂ ପରିବେଶ ପ୍ରଦୂଷଣକାରୀଙ୍କୁ ସହଜରେ ଧରିପାରିବ ଏହି କ୍ୟାମେରା। ସହରର 24ଟି ଛକରେ 87ଟି କ୍ୟାମେରା ଲାଗିଛି। ଅଳିଆ ଆବର୍ଜନା ରାସ୍ତା କି ନାଳରେ ପକାଇଲେ ବି କ୍ୟାମେରାରେ ଧରା ପଡ଼ିଯିବେ। ଆଗାମୀ ଦିନରେ ଆହୁରି କ୍ୟାମେରା ଲାଗିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ସିଟି ସର୍ଭିଲାନ୍ସ ପ୍ରୋଜେକ୍ଟ କମ୍ପ୍ଲିଟ୍ ବ୍ରହ୍ମପୁରର ଆମକୁ ମ୍ୟୁନିସିପାଲିଟି ତରଫରୁ 24ଟା ଛକ ଲୋକେଟ୍ କରିକି ଦିଆହେଇଥିଲା। ଆଉ ସବୁ ଛକରେ ଆଜ୍ ପର୍ ରିକ୍ୱାରମେଣ୍ଟ ଅନୁସାରେ ଆମେ କ୍ୟାମେରା ଫିଟ୍ କରିଛୁ।
ଆମ ଆଜି ଯେଉଁ ଅଛି ସିଟି ସର୍ଭେଲାନ୍ସ ଯେଉଁ ନେଟୱାର୍କ ଅଛି, ତାର ଆଜି ଇନଗ୍ରେସନ୍ ହେଲା। ସେଠି ଆମର ଯେଉଁ 87 କ୍ୟାମେରା ଅଛି ପ୍ରାୟ 24ଟା ଲୋକେସନରେ, ତା ଥ୍ରୁରେ ଆମର ଯେଉଁ କ୍ରାଇମ୍ କଣ୍ଟ୍ରୋଲ ଅଛି ସେ ହେଇପାରିବେ, ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ଟ ହେଇପାରିବେ, ପ୍ଲସ୍ ଯେଉଁ ସାନିଟେସନ୍ ଯେଉଁ ହେଉଛି ତାର ଯେଉଁ ଉଲ୍ଲଂଘନ କରି ଯଦି ଅଳିଆ ପକାଉଛନ୍ତି, ସେ ନେଇକି ଆଜି ଦୁଇଟା ଜଣ ଉପରେ ଆମେ ଆଜି ଫାଇନ୍ ବି ପକାଇଲୁ, ଲଗାଇଲୁ ଅଳିଆ ପକାଇବା ପାଇଁ।
ପୂର୍ବରୁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ପ୍ରୟୋଗ କରାଯାଇଛି। ଏବେ ସହରରେ ଆଉ ଏକ ନୂଆ ପ୍ରୋଜେକ୍ଟ ପ୍ରଚଳନ କରାଗଲା। ଏହାଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ ଓ କ୍ରାଇମ୍ କଣ୍ଟ୍ରୋଲରେ ପୋଲିସକୁ ଅଧିକ ସହାୟତା ମିଳିପାରିବ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର କହିଛନ୍ତି। ରାସ୍ତା କଡ଼ରେ ବେନିୟମ ଭାବେ କେହି ଗାଡ଼ି ପାର୍କିଂ କଲେ ତାହା କ୍ୟାମେରା ଦ୍ୱାରା ଜଣାପଡ଼ିବ।
ୟା ଯୋଗୁଁ ଏକ traffic management plus sanitation management ଆମେ ବୁଝିବୁ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ଅଧିକାଧିକ ମାନେ ପୁଲିସ ପାଇଁ ବି ତାର ତାଙ୍କ ପାଇଁ ବି ବହୁତ ଲାଭଦାୟକ ରହିବ। ତା ସହିତ ସାନିଟେସନର ଯେଉଁ ମେନ୍ ଲୋକମାନେ ଆବର୍ଜନା ରୋଡ଼ ଉପରେ ପକାଉଛନ୍ତି, ଡ୍ରେନ୍ ଭିତରେ ପକାଉଛନ୍ତି, ୟାଙ୍କୁ ବି ଆମେ ଧରିପାରିବେ।
20ଟି କ୍ୟାମେରା ବିଭିନ୍ନ ଛକରେ ଲାଗିଥିଲା। ଏଟା ଏହି CCTV surveillance network ନିଶ୍ଚିତ ଭାବରେ ଆମକୁ ସହାୟତା କରିବ ଟ୍ରାଫିକ୍ ନିୟନ୍ତ୍ରଣରେ, ଅପରାଧକୁ କ୍ରାଇମ୍ ଡିଟେକ୍ସନ୍ ଆଉ ପ୍ରିଭେନ୍ସନରେ। ଏ ସିଟି ସର୍ଭେଲାନ୍ସ ନେଟୱାର୍କ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ମୁଁ ଭାବୁଛି।
ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ପରେ ଏବେ ସିଟି ସର୍ଭିଲାନ୍ସ ପ୍ରୋଜେକ୍ଟ ଲାଗୁ ହୋଇଛି ବ୍ରହ୍ମପୁର ସହରରେ। ତେବେ ଏହା କେତେ ଫଳପ୍ରଦ ହେବ ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।